ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ମୁଇଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ କଳ୍ପନା ଜୁଆଡ଼ି ବ୍ଲଗ୍କେ। ଆଉ ଆଜି ଆମେ ଅଛୁ ସାଙ୍ଗମାନେ ଚିତ୍ରକୂଟରେ। ଆଉ ବୁଲବାର ଆମର ଆଜି ଲାଷ୍ଟ ଦିନ, ଆଉ ଚିତ୍ରକୂଟରେ ଆଜି ଦିନେ ବୁଲମା ଆଉ ତାପରେ ଯିମା ଘରକେ। ତ ଚାଲୁନ୍ ସାଙ୍ଗମାନେ, ଆଜିର ଭିଡ଼ିଓ ଇନୁ ଏକା ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ଅଛୁ ଇହାଦେ ରାମଘାଟର। ଆଉ ରାମଘାଟର ସେ ସାଇଡ଼୍ରେ ଅଛି ୟୁପି, ଆଉ ଆମେ ସାଇଡ଼୍ରେ ଯେନ୍ ଠିଆ ହେଇଛୁ ଏଇଟା ଏମପି। ତ ଆଉ ମଝି ଅଛି ମନ୍ଦାକିନୀ ନଦୀ। ଦେଖୁନ୍ ସାଙ୍ଗମାନେ, ଆମେ ଅଛୁ ମନ୍ଦାକିନୀ ନଦୀରେ। ଆଉ ମନ୍ଦାକିନୀ ନଦୀ ପାର ହେଇକରି ପ୍ରଭୁ ରାମଚନ୍ଦ୍ର ଇନେ ଆସିକରି ବିଶ୍ରାମ ନେଇଥିଲେ। ତ ଭିତରକେ ଯିମା, ଦର୍ଶନ କର୍ମା। ତ ଚାଲୁନ୍ ଯିମା ଇହାଦେ ଦର୍ଶନ କରି। ସାଙ୍ଗମାନେ, ଇହାଦେ ଯିମା ଦର୍ଶନ କରି। ଆଉ ଆମର ସାଇ ଇଆଡ଼େ ଅଛି, ଦେଖ। ହାଇ କରିଦିଅ ସାଇ। ହାଇ। ଆମେ ମନ୍ଦିର ବୁଲି ଆଇଛୁ ବଲ। ଆମେ ମନ୍ଦିର ବୁଲି ଆଇଛୁ ସାଙ୍ଗମାନେ। ଆମର ପାଏନ୍ ଦେଖ ସାଙ୍ଗମାନେ। ତ ଯିମା ଇହାଦେ ମନ୍ଦିର ଭିତରକେ। ସାଙ୍ଗମାନେ, ଯେତେବେଲେ ଭଗବାନ କିନି ବନବାସ ଆସିଥିଲେ, ତାକର 14 ବର୍ଷ ବନବାସ ଭିତରେ କିନି 11.5 ବର୍ଷ କିନି ଚିତ୍ରକୂଟରେ କାଟିଥିଲେ। ତ ଯେତେବେଲେ ଭରତ ମିଲନ ବି ଏଇ ଜାଗାରେ ହେଇଥିଲା, ଆଉ କିନି ତାକର ବାପାଙ୍କର ପିଣ୍ଡ ଦାନ ଯେନ୍ କିନି ମନ୍ଦାକିନୀ ନଦୀରେ ଏକା କରିଥିଲେ। ଆଉ ତାପରେ ଇନେ କିନି ମନ୍ଦାକିନୀ ନଦୀ ଯେତେବେଲେ ପାର ହେଇକରି ଆଇଥିଲେ, ଇ ଜାଗାରେ କିନି ବିଶ୍ରାମ ନେଇଥିଲେ। ତ ସେ ଇ ଜାଗାରେ ବି ତାକର ମନ୍ଦିର ବନା ହେଇକରି ପୂଜା କରାହଉଛି। ଦେଖୁନ୍, ଆପଣମାନେ ବି ଦର୍ଶନ କରିନଉନ୍। ଆଉ ଇ ଜାଗାରେ କିନି ସନ୍ଧ୍ୟାରେ ଆଳତି ବି ହେସି, ରାମ ଆଳତି ହେସି, ଆଉ ବହୁତ ଭିଡ଼ ହେସନ୍। ଆଉ କିନି ନୌକା ମାନେ ବି ଅଛି ଯେ ବସିକରି ବି ଆଳତି ଦେଖିପାରିବେ। ଆଉ କିନି ବହୁତ ବଢ଼ିଆ ଲାଗଲା ଆସିକରି। ଆଉ ଏଇ ଜାଗାରେ କିନି ସତ୍ୟନାରାୟଣଙ୍କର ପୂଜା ବି ହଉଛି। ପ୍ରାଚୀନ ମନ୍ଦିର, ପ୍ରାଚୀନ ମନ୍ଦିର। ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଉ ସାଙ୍ଗମାନେ, ଇନେ ଦେଖୁନ୍ ତୁଳସୀ ଦାସ ଚନ୍ଦନ ଘୋରୁଛନ୍। ଆଉ ଇନେ ବି ଆମେ ଦର୍ଶନ କରିଦେଲୁ। ତାପରେ ଗଲୁ ଆଉ କିଛି ମନ୍ଦିର ଦେଖବାର୍ ଲାଗି। ତ ଚାଲୁନ୍ ଦେଖାମି ଆଉ କାଣା କାଣା ଅଛି ଏଠାନେ ଯେ ଦର୍ଶନ କରାମି, ସବୁଆଡ଼େ ବୁଲି ବୁଲି ଦେଖମା। ଆଉ ଚାଲୁନ୍ ଯିମା ଆଉ ଗୋଟେ ମନ୍ଦିରକେ, ପ୍ରାଚୀନ ମନ୍ଦିର ଏଇଟା ବି, ଯେନେକି ଶିବଲିଙ୍ଗ ଥିଲା ବଡ଼ଟା ଗୋଟେ। ଆଉ କିନି ଇନେ ଦର୍ଶନ କଲୁ। ଆଉ ତାପରେ ଆମେ ବାହାରି ଗଲୁ ଆଉ ଗୋଟେ ଜାଗାକେ। ସାଙ୍ଗମାନେ ଦେଖୁନ୍, ଆମେ ଆସିନୁ ଆଉ ଗୋଟେ ଜାଗାକେ। ଆଉ ମୁଇଁ ରାସ୍ତାରେ ଆସିଲା ବେଳେ ଭାବୁଥିଲି କି ଏନ୍ତା ପାହାଡ଼ ପର୍ବତ ଆଉ ଆମର ଆଡ଼େ ଦେଖବାର୍କେ ନି ମିଲେନ, ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଥିସି ବଏନି। ହେଲେ କାଁ କର୍ମା, ଇ ଜାଗାକେ ଏକା ମୁଇଁ ଯାଉଥିନୁ, ମୁଇଁ ହେଲେ ଜାନିନି କି ଇନକେ ଏକା ଆମେ ଆସୁଛୁଁ ବୋଲି। ଆଉ ଦେଖୁନ୍, ଆମେ ଏଇଟା ପହଞ୍ଚି ଆସୁନୁ ହନୁମାନ ଧାରା ନିକେ। ଆଉ ବହୁତ ସୁନ୍ଦର ହେଇଛେ ପୁରା। ତ ଚାଲୁନ୍ ଯିମା ଉପରକେ ଦେଖମା। ଆଉ ଆମେ ଏଇଟା ବୋଲେରୋରେ ବସିଗଲୁନ, ଆଉ କେନେ ଗାଡ଼ିରେ ବସ୍ରେ ଆସିଥିନୁ, ବସ୍ରୁ କରି ଫିର୍ ବୋଲେରୋ ରିଜର୍ଭ କନୁ, ତାପରେ ଆସିନୁ। ଆଉ ଏଇ ଘାଟଟା ଯେନ୍ ଦିଶୁଛେ କିନି, ରାମ ଭଗବାନ ଯେତେବେଲେ ବନବାସ ଆଇଲେ ଇ ଘାଟରେ କିନି ଗାଧିଥିଲେ। ତ ସେଥିରେ ପାଏନ୍ ପରେ କିନି କେଭେ ବି ନି ଶୁଖେ, ସବୁଦିନ ହେନ୍ତା ଥିସିନ। ତ ଏଇଟା ଆମେ କିନି ଏମପି ଏରିଆରେ ଅଛୁ ଏକା। ଏମପି ଆଡ଼ର ଘର ଦୁଆର ଟିକେ ମୁଇଁ ଦେଖେଇ ଦେସି ବେନି। ଆର୍ ଇଆଡ଼ର ଖପର ମାନେ ଦେଖ, ପୁରା ଛେନା ଭଳିଆ ହେଇଛେ। ତ ସେ ଖର୍ସିରେ ଛେନା ନି ପକାସନ୍ ବଡ଼ ବଡ଼ କରି, ହେନ୍ତା ଏକା ହେଇଛେ ଖପର ମାନେ। ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁନ ଏଇଟା ହନୁମାନ ଧାରା ନିକେ। ପୁରା ସେ ତଲୁ ଯେନ୍ ଦେଖାନି କିନି, ପୁରା ଉପରେ ଅଛୁ। ଆଉ ଇ ଜାଗାରେ ଅଛେ ସୀତା ମାତାର ରୋଷେଇ ଘର ଅଛି, ଆଉ ଉପରେ ଅଛେ ଯେନ୍ ଜାଗାରେ ଆମେ ଇହାଦେ ଠିଆ ଉଠିଛୁ ସେ ଜାଗାରେ ଅଛେ। ଆଉ ତଲକେ ଏଇଟା ଆମେ ଯାଉଛୁ ହନୁମାନ ଧାରା। ତ ଦେଖୁନ୍, ଇନୁ କିନି କେତେ ଉପରକେ ଆମେ ଆସିଛୁଁ। ତାର୍ ମାନେ ଆପଣମାନେ ଯଦି ଚାହିଁବେ ସିଢ଼ିରୁ ବି ଆସିପାରିବେ। ହେଲେ ଏତେ ଖରାରେ କିନି ଆମେ ସିଢ଼ିରେ ଆସ୍ମୁ ବୋଲୁଥିନୁ, ହେଲେ ସିଢ଼ିରେ ଆସିଥିଲେ କି ଜାନେ ଆମେ ଅଧା 15ଟା ଭାଇଲ୍ ସିଢ଼ି ଚଢ଼ି ପାରିଥିତୁ, ନା ତ ନି ଚଢ଼ି ପାରିଥିତୁ। ଆଗକେ ଦେଖୁନ୍, ସେ ତଲୁ ଆସିଛୁ ଆମେ। ଆଉ କିନି ଇଆଡ଼େ ସେ ଲିଫ୍ଟ କହେସନ୍ ନ ହେଲେ କାଣା କହେସନ୍ ତ ମୁଇଁ ନି ଜାନି। ତ ସେଥି ବି ଆସୁଥିଲେ ସେ ଝୁଲା ଟାଇପ୍ର। ଆଉ ଆମେ ଆସ୍ନୁ ବୋଲେରୋ ରିଜର୍ଭ କରି କରି। ସାଙ୍ଗମାନେ, ଆମେ ଇହାଦେ ଅଛୁ ଚିତ୍ରକୂଟରେ ହନୁମାନ ଧାରାରେ। ଆଉ ଦେଖୁନ୍, ତଲୁ ଆସିଛୁ ଏତେ ଦୂର ବସରେ, ଆଉ କେନ୍ତା ଦିଶୁଛି ଦେଖୁନ୍ ଭିଉ। ଲୁଟି ନଉଛନ୍। ତ ସାଙ୍ଗମାନେ ଦେଖୁନ୍, ଆମେ ହନୁମାନ ଧାରା ନିକେ ପହଞ୍ଚି ଆସିଲୁନ। ଆଉ ଇ ହନୁମାନ ଧାରାର ପାଏନ୍ କେନ୍ ଠାନୁ ବାହାରୁଛେ, କେନୁ ଆଉଛେ, ଏବ୍ ତକ୍ ବି କିଏ ଜାନି ନି ପାରବାର୍। ଏନ୍ତା ଏକା ବହୁଛେ ଆର୍ ଉପରୁ ଅଛେ। ଉପରକେ ଯିମା ଇହାଦେ ମନ୍ଦିର ଭିତରକେ ଆଉ ଦେଖମା। ସେନେ ହନୁମାନ ଭଗବାନଙ୍କ ପୂଜା ବି କରାହଉଛେ। ଆଉ ଦେଖୁନ୍, ଯେତେବେଲେ ହନୁମାନ କିନି ଲଙ୍କା ପୋଡ଼ି କରି ଯାଇଥିଲେ, ଲଙ୍କା ପୋଡ଼େଇ କରି ଆଇଲେ ଆଉ କିନି ସମୁଦ୍ରରେ ତ ତାକର୍ ଲେଞ୍ଜ ବୁଥି ଦେଇଥିଲେ, ହେଲେ ତାକର୍ ଲେଞ୍ଜ କିନି ଥଣ୍ଡା ନି ହେଇଥାଇ ଆଉ ତାତି ଥିଲା। ସେଥିର୍ ଲାଗି କିନି ରାମ ଭଗବାନ କିନି ଇ ଜାଗାରେ କିନି ସର୍ ମାରି କରି କିନି ପାଏନ୍ ବାହାର କରିଥିଲେ ଆଉ ହନୁମାନଙ୍କୁ ଗୁଧେଇଥିଲେ। ତ ସେଥିର୍ଲାଗି ଇ ଜାଗାର ନାଁ ହନୁମାନ୍ ଧାରା ଅଛି। ଆଉ ଇନେ ହନୁମାନ ଭଗବାନ ପୂଜା ପାଉଛନ୍, ତାର୍ ସାଙ୍ଗେ ସିଆଡ଼େ ରାମ ଭଗବାନ ବି ପୂଜା ପାଉଛନ୍। ତ ବହୁତ ସୁନ୍ଦର ହେଇଛେ ପୁରା। ଆଉ କେନୁ ପାଏନ୍ ଆଉଛେ ଯେ ବି ଜନା ନାଇଁ ପଡ଼ବାର୍, ପାଏନ୍ ଝରୁଛେ ନ ଭିତରୁ। ଆଉ ସାଙ୍ଗମାନେ, ଆପଣମାନେ ବି ଦର୍ଶନ କରିନଉନ୍। ଆଉ ଫଟୋ ଘିଚବାର୍ ଲାଗି ମନା କରୁଥିଲେ, ସେଥିର୍ଲାଗି ମୁଇଁ ଭଲସେ ଭିଡ଼ିଓ ବନେଇନି ଆଗକେ ଯାଇକରି, ଆଉ ଏନ୍ତା କିଛି ନ ଖାଲି ଦେଖେଇ ଦେଇଛେଁ। ତ ଆପଣମାନେ ବି ଦର୍ଶନ କରିନଉନ୍ ଆଉ ବହୁତ ବଢ଼ିଆ ଲାଗୁଛେ ପୁରା।
वो वहाँ आगे निकल जाइए, उनको दिखाइए, वो आ जाएंगे। जाओ जाओ जाओ, 40 दे दे।
आना है तो ठीक, नहीं वहीं रोके रहो हमारा है। आप आशा का से तो
जाओ जाओ, चने खिलाओ, चने दर्शन हो गया।
नीचे आइए, गिरी जाएगा। ए भाई। ଉପରକେ ଚଢ଼ିକରି ଅଥା ହେଇକରି ବଇଛନ୍। ଚାଲ ଯିମା ଉପରକେ ସାଙ୍ଗମାନେ। ଇହାଦେ ଦେଖ, ସୀତା ମା ଯେନ୍ଠାନେ ରାନ୍ଧୁଥିଲେ ଆଉ ପାଞ୍ଚଟା ଋଷିକେ ଯେନ୍ ରାନ୍ଧି କରି ଇ ଫଲମୂଲ ଦେଇଥିଲେ ଯେନ୍, ସେଠାକେ ଯିମା। ଫଲମୂଲ ଖୋଇଥିଲେ ଏଇ ଜାଗାରେ, ପାଞ୍ଚଟା ଋଷିକେ ଫଲମୂଲ ଖୋଇଥିଲେ, ସେ ଜାଗାକେ ଯିମା। ଏଇଟା। ତ ସାଙ୍ଗମାନେ, ଆମେ ଏଇଟା ଉପରକେ ପଲେଇ ଆସିଲୁନ। ଆଉ କିନି ଇନା ଅଛି ସୀତା ମାତାଙ୍କ ରୋଷେଇ ଆଉ ରାମ ଭଗବାନ ଇନେ ବି ତାକର ବନବାସ ଟାଇମ୍ କଟେଇଛନ୍, ବହୁତ ଟାଇମ୍ କଟେଇଛନ୍। ଚିତ୍ରକୂଟରେ ତ ପୁରା 11.5 ବର୍ଷ ବେଲେ ସବୁଆଡ଼େ କିନ୍ଦ୍ରିଛନ୍। ତ ଇନେ ଅଛି ତାକର ରୋଷେଇ ଘର, ଦେଖମା ଚାଲୁନ୍। ସେ ସାଇଡ଼୍ରେ ଅଛି ଆଉ ସବୁ।
भैया ने उड़ीसा से आए तो 10 टंका दिया। 10 टंका उड़ीसा पूरी धाम से आई हो मैया। दो रसोई दान अपना अपना। क्या नाम आता हाँ अपना अपना। चलो जाओ जाओ बेटा, रसोई दान 10 रुपए। क्या नाम? 10 रुपए उड़ीसा से आए के दिया। नाम बोलो। दो को उड़ीसा साहू, छत्तीसगढ़ है उड़ीसा। दो आटा के लिए रसोई का। नाम बोलो।
କଳ୍ପନା।
10 रुपए कल्पना ने दिया है क्या?
ଦେଖ। मंदिर की जय। रामचंद्र की जय।
ए भाई 10 रुपया डालो। दो बच्चा आटा के लिए भाई दान करो।
नहीं है, 10 रुपया रखुछु।
चलो भाई चलो, निकलने दो जी। चूल्हा चौकी यही भोजन।
ଚୁଲା ଚୌକି। ତ ସାଙ୍ଗମାନେ, ଇନେ ଏନ୍ତା ଭିତରେ ଭିତରେ ମନ୍ଦିର ମାନେ ଥିଲା, ସବୁନେ ଦର୍ଶନ କରିଦେଲୁ। ଆଉ କିନି ତାପରେ ଆସିଲୁ। ଇନେ ଯେନ୍ ସୀତା ମାତା କିନି ପାଞ୍ଚଟା ଋଷିଙ୍କୁ ଖାଇବାର୍କେ ଦେଇଥିଲେ କନ୍ଦମୂଳ, ତ ସେଟା ଇନେ ଦର୍ଶା ହେଇଛେ, ଦେଖିପାରୁଥିବେ। ଆଉ ତାପରେ ଆମେ ବାହାରକେ ପଲେଇ ଆସିଲୁ ଆଉ ବାହାରର ଭ୍ୟୁ ଦେଖମା ଚାଲୁନ୍ କେନ୍ତା ଅଛି ଯେ ଇନର୍।
ବହୁତ ସୁନ୍ଦର ହେଇଛେ ପୁରା ଇନର୍ ଭ୍ୟୁ। ଆଉ ଆମେ ଟିକେ ଫଟୋ ହେବା ଲାଗି ପଲେଇ ଆସିଲୁ ଇନକେ। ଦେଖୁନ୍, ଆଉ ତଲ୍ ତକ୍ କେତେ ପୁରା ଦିଶୁଛେ କ୍ଲିୟରଲି ସବୁ, ଆଉ କେତେ ସୁନ୍ଦର ଦିଶୁଛେ। ଆଉ ସେ ଯେନ୍ ଛାଁଟେ ପଡୁଛେ କି ପାହାଡ଼ର ଛାଁ ଏକାଟା ପଡୁଥିଲା, ତ ବହୁତ ସୁନ୍ଦର ଲାଗୁଥିଲା ଏ ଜାଗାରେ। ଆଉ ପବନ ବି କିନି ବହୁତ ବଢ଼ିଆ ମାରୁଥାଏ, ହେଲେ କିନି ଗରମ ଲାଗୁଥାଏ। କାଁ କର୍ମା, ଖରା ଆଜି ହଉଥାଏ ବହୁତଟେ। ଆମର୍ ଲାଷ୍ଟ ଦିନ ହେଲେ ଖରା ବହୁତଟେ ପାଇଛୁ ଆମେ ଚିତ୍ରକୂଟରେ, ବହୁତ ଖରା କଲା। ଆଉ କିନି ତାପରେ ଆମେ ପଲେଇ ଆସିଲୁ ଯେନ୍ ବୋଲେରୋ ଯାଇଥିଲୁ ସେ ବୋଲେରୋ। ଆଉ ଇନେ ଗୋଟେ ଜିନିଷ ଦେଖୁନ୍, ଇଟା ଦେଖିପାରୁଥିବେ ଯେନ୍ ସାନ୍ ଛୁଆ ଆନିଛେ କିନି, ହେଟା କିନି ଛୁଆମାନେ ପାଠ ପଢୁଛନ୍।
ହଁ, ଦେଖୁନ୍ ସାଙ୍ଗମାନେ, ସ୍କୁଲ ଦେଖୁନ୍, ସ୍କୁଲ।
ଆଉ କିନି ସ୍କୁଲ ନାଇଁନ, ଖାଲି ସାଙ୍ଗ ଘରେ ପଢଉଛନ୍ ମାଷ୍ଟର ମାନେ। ତ ଆଉ ଆସ୍ଲା ବେଲେ କିନି ଆମେ ଅଟକିମୁ ବୋଲୁଥିନୁ ହେ ଜାଗାରେ, ହେଲେ କିନି ହରବରଉଥିଲେ। ଆମର ଆଘର ଗାଡ଼ି ପଲେଇ ଆସିଥିଲା ନ ଆଗ୍କେ, ତ ଆମକୁ ହରବରଉଥିଲେ। ତ କିନି ଦେଖୁନ୍, ଛୁଆମାନେ କେତେ କଷ୍ଟଲି ପରେ ପଢୁଛନ୍। କେନ୍ ଜାଗାରେ ଆମର ଇଆଡ଼େ ଯେନ୍ତା କରି ସ୍କୁଲ ଅଛି, ସ୍କୁଲ ଥାଇକରି ବି ଆମେ ପଢ଼ିଯିବାର ମାନେ, ହେଲେ ସେ ଜାଗାରେ ସ୍କୁଲ ନିନ। ଦେଖୁନ୍, କେନ୍ତା ସ୍କୁଲରେ ପଢୁଛନ୍ ସେମାନେ, ଗାଁ ଗୁହାଲେ ପଢୁଛନ୍ ପୁରା ଆଘର କାଲର ଭଲିଆ। ତ ସାଙ୍ଗମାନେ, ଦେଖିକରି ତ ଦୁଃଖ ଲାଗଲା ଏକା। ଆଉ ଆଗ୍କେ ଦେଖୁନ୍, ଏଇଟା ଆମେ କେନ୍ତା କରି ଆସ୍ନୁ ଯେ ଗଲା ବେଲେ ତ ମୁଇଁ ନି ଦେଖେନ, ହେଲେ ଆଇଲା ବେଲେ ଦେଖି ଦଉଛେଁ କେନ୍ତା ପଥର ବାଟୁ ପୁରା ହାଫସି ଢେସି ହେଇକରି ଗାଡ଼ି ପୁରା ହଲି ଯାଉଥାଏ। ତ ଆମେ ହେନ୍ତା ବାଟ ଦେଇକରି ଆସିଛୁଁ। ଆଉ ଆମର୍ ଇଆଡ଼ର ବୋଲେରୋ ବାଲେ ହେଲେ ନି ଚଲଉଁ ବୋଲବି, ଇଆଡ଼େ ପୁରା କେନ୍ତା ରାସ୍ତାରୁ ଦେଖୁନ୍ ନଉଛନ୍ ଯେ। ଆଉ କେଡ଼େ କେଡ଼େ ପଥର ମାନେ ଥିଲା ପୁରା। ଆମେ ଜୟ ଶ୍ରୀରାମ ଜୟ ଶ୍ରୀରାମ କହି କହି ଆଗକେ ଆଇନୁ। ତାପରେ ଆମେ ପଲେଇ ଆସିଲୁ ଫିର୍ ଯେନ୍ ଜାଗାକେ ଯାଇଥିଲୁ ସେ ଜାଗା ନିକେ।
ତ ସାଙ୍ଗମାନେ, ଆଉ।
ମନ୍ଦିର ମାନେ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ, ଆଉ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି କି ନାଇଁ ଯେ ବି କମେଣ୍ଟରେ ବତାବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏତେ ନ ରହିଲି, ଆଉ ଫିର୍ ଗୋଟେ ନ୍ୟୁ ଫିର୍ ଭିଡ଼ିଓ ନେଇକରି ଆସ୍ମି, ଯେନ୍ଟାକି ଚିତ୍ରକୂଟର ଏକା। ତ ଫିର୍ ନେକ୍ସଟ ଭେଟ ପଡ଼ମା। ତ ରହିଲି, ଜୁହାର।